ଏବେ ପାର୍ଟିରେ ବହୁତ ମଜା ଆସିବ ନତାଶା, କାହିଁକି ନା ଆମେ ଯେମିତି ଭାବିଥିଲୁ ବମ୍ଟା ଠିକ୍ ସେମିତି ହିଁ ଫୁଟିବ। ମାନେ ଜଷ୍ଟ ଥିଙ୍କ, ବର୍ଥଡେ ପାର୍ଟିରେ ବର୍ଥଡେ ଗାର୍ଲ ହିଁ ମିସିଂ ଥିବ, ତାହେଲେ ତ ସେ ବର୍ଥଡେ ପାର୍ଟିରେ ବମ୍ ଫୁଟିବ ନା।
କେବଳ ସେତିକି ନୁହେଁ, ଏ ବ୍ଲାଷ୍ଟରେ ବହୁତ କିଛି ନିଶ୍ଚୟ ବଦଳିଯିବ।
ୟେସ୍ ନତାଶା, ଆଉ ସେଇଥିରେ ଫସିବେ ଦି ଜଣ, ବବଲି ଆଉ ମୁକ୍ତି।
ହେଲେ ମତେ କାହିଁ ଲାଗୁନି ସେ ଦୁଇ ଜଣଙ୍କ ଉପରେ କିଛି ଇଫେକ୍ଟ ପଡ଼ିବ।
ପଡ଼ିବ ନତାଶା, ପଡ଼ିବ। ଇଫେକ୍ଟ କେବଳ ସେ ଦୁହିଁଙ୍କ ଉପରେ ହିଁ ପଡ଼ିବ, କାହିଁକି ନା ଏ ପାର୍ଟିରେ ତାରିଣୀର ସବୁ ଦାୟିତ୍ୱ ସେ ବବଲି ନେଇଥିଲା। ଆଉ ତାପରେ ଏ କଥା ଆସିବ ମୁକ୍ତି ଉପରେ, କାହିଁକି ନା ଏ ପାର୍ଟିର ସବୁ ଆରେଞ୍ଜମେଣ୍ଟ ସେ ମୁକ୍ତି ହିଁ କରିଥିଲା ନା। ଆଉ ଯେତେବେଳେ ସେ ପାର୍ଟିରେ ସମସ୍ତେ ତାରିଣୀକୁ ଖୋଜିବେ ଆଉ ସେ ନ ମିଳିବ, ତାହେଲେ ତ ସମସ୍ତେ ଦୁହିଁକୁ ହିଁ କହିବେ ନା।
ତୁ ଠିକ୍ କହିଛୁ ତପସ୍ୟା, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।
ବିଚାରୀ ନିଜ ବର୍ଥଡେରେ କେତେ କଷ୍ଟ ସହୁଛି। ଯଦି ତୁ ଆରାମସେ ମୋତେ ମାମା କରିଦେଇଥାନ୍ତୁ, ତାହେଲେ ତ ତତେ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା ନା। ହେଲେ ମୋତେ ଲାଗୁଛି ଆଜି ପରଠୁ ତୁ ଠିକ୍ ବୁଝିପାରିବୁ କିଏ ତୋ ମାମା ହବ ଆଉ କାହା ସହ ତୁ ମିଶିବୁ। ଚାଲ ନତାଶା, ଆମ କାମ ହେଇଗଲା। ଏବେ କିଛି ବଡ଼ ଧମାକା ହେବା ପୂର୍ବରୁ ଆମେ ପାର୍ଟିଟା ଏନ୍ଜୟ କରିଦେବା। ଆଉ ଏତେ ବଡ଼ ଧମାକା ହେବା ପରେ ପାର୍ଟି ତ ବନ୍ଦ ହେଇଯିବ ନା। ଆଉ ମୁଁ ସତ କହିଛି, ସେ ଦୁହିଁଙ୍କୁ ଦୁଃଖରେ ଦେଖିଲା ପରେ ନା ମୁଁ ବିଲକୁଲ ବି ପାର୍ଟି ଏନ୍ଜୟ କରିପାରିବିନି। ତୁ ତ ଜାଣିଛୁ ନା, ମୋତେ ତ ଦୁଃଖ ହବ ନା।
Just shut up ୟାର, ଆଉ ନାଟକ କରନି, ଚାଲ ଯିବା।
କ'ଣ ହେଲା ନତାଶା?
ସେପଟେ ଦେଖ।
ମୁଁ ଜାଣିଛି ନତାଶା, ତୁ ଏବେ ତୋ ଏଡିଙ୍କ ସହ କଥା ହେବାକୁ ଚାହୁଁଛୁ, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛୁ, ରାଇଟ୍? ଲିସନ୍, ତୁ ଗୋଟେ କାମ କର, ଏବେ ଏଠି କେହି ବି ନାହାନ୍ତି, ତୁ ଯା, ତାଙ୍କ ସହ ତୋର ଯାହା କଥା ହେବାର ଅଛି ତୁ ହେଇଯା। ମୁଁ ଯାଉଛି ତଳକୁ ଫ୍ରେଶ୍ ହେଇଯିବି। ଆଉ ହଁ, ପ୍ଲିଜ୍ ତ ଏଡିଙ୍କୁ ନେଇକି ଟିକେ ଜଲ୍ଦି ତଳକୁ ଆସିବ, because ପାର୍ଟିରେ ଟିକେ ଫନ୍ ହେବା ତ ଦରକାର ନା।
ସିଓର।
ନାଇଁ ନାଇଁ ନାଇଁ, ମୋ କଥା ଶୁଣନ୍ତୁ। ମୁଁ ବାରମ୍ବାର କହିଥିଲି 6ଟା ସୁଦ୍ଧା ମୋ ଜିନିଷ ଡେଲିଭରି ହେଇଯିବା ଦରକାର। ଏବେ ଯାଏ ହେଇନି କ'ଣ ପାଇଁ? ନାଇଁ ଶୁଣନ୍ତୁ, ଆପଣଙ୍କ ଭଳିଆ ବ୍ରାଣ୍ଡକୁ ଆମେ ଯଦି ବିଲିଭ୍ କରିପାରିବାନି ତାହେଲେ କାହାକୁ କରିବୁ? ନନସେନ୍ସ। ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି କରନ୍ତୁ ଆପଣ। ଷ୍ଟୁପିଡ୍। ନତାଶା, କ'ଣ ହେଇଛି? ତମେ ଏଇଠି କାହିଁକି ଠିଆ ହେଇଛ? କ'ଣ ହେଇଛି? ସମଥିଙ୍ଗ ରଙ୍ଗ? ଚୁପ୍ କ'ଣ ପାଇଁ ଅଛ? And by the way, nice dress.
Thank you AD. ହେଲେ ଏଡି, ତମ ମୁଡ୍ ଏତେ ଅଫ୍ କ'ଣ ପାଇଁ ଦେଖାଯାଉଛି? କିଛି ପ୍ରୋବ୍ଲେମ୍ ହେଇଛି କି? ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ କୁହ, ମୁଁ ସଲ୍ଭ କରିଦେବି।
ଆକ୍ଚୁଆଲି ନତାଶା, ମୁଁ ଗୋଟେ ଗୋଲ୍ଡର ମୂର୍ତ୍ତି, ମାନେ ଦେବୀ ମାଙ୍କ ମୂର୍ତ୍ତି ଅର୍ଡ଼ର ଦେଇଥିଲି ବନେଇବା ପାଇଁ, ସ୍ପେଶାଲି ତାରିଣୀଙ୍କ ପାଇଁ, କିନ୍ତୁ ସେ ଅର୍ଡ଼ର ଏ ଯାଏ ପହଞ୍ଚିନି। So I am really tensed and party ବି ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ ଏବେ। ଆଣ୍ଡ ସେ ନନସେନ୍ସ ଲୋକ ଲାଷ୍ଟ ମୋମେଣ୍ଟରେ କହୁଛି ସପ୍କୁ ଆସିକି ନେଇଯିବା ପାଇଁ। ମାନେ ମୁଁ ବୁଝିପାରୁନି ଏତେ ଅନପ୍ରଫେସନାଲ ଲୋକ କେମିତି ହେଇପାରିବେ, ସିରିୟସଲି।
ଏଇ ଛୋଟ କଥା ପାଇଁ ଆପଣ ଏତେ ଟେନସନ୍ ନେଉଛନ୍ତି? ମୁଁ ଅଛି ମାନେ ଆପଣଙ୍କୁ ଟେନସନ୍ ନେବାର ଜମା ବି ଦରକାର ନାହିଁ। ମୁଁ ଆପଣଙ୍କ ପ୍ରୋବ୍ଲେମ୍ ଚୁଟକିରେ ସଲ୍ଭ କରିଦେବି।
ତମେ ସଲ୍ଭ କରିବ କେମିତି?
ତମକୁ ବର୍ଥଡେ ପାଇଁ ଗିଫ୍ଟ ଦରକାର ନା? ତମ ଗିଫ୍ଟ ଠିକ୍ ଟାଇମ୍ରେ ତମ ପାଖରେ ଆସିକି ପହଞ୍ଚିଯିବ।
ନୋ ନତାଶା, it's okay. ଆଉ ସେମିତିରେ ବି ତମେ ଅଫିସରେ ନାହ, ସୋ ମୋ ଅର୍ଡ଼ର୍ସ ଫଲୋ କରିବା ଦରକାର ନାହିଁ। ଆଣ୍ଡ it's okay, ମୁଁ ଦେଖୁଛି କ'ଣ କରିବି। ଓକେ?
ପ୍ଲିଜ୍ ଏଡି, ତମେ ଏଠୁ ଚିଲ୍ ଆଉ ରିଲାକ୍ସ କରିକି ଯାଅ। ମୁଁ ଦେଖିନେବି ନା ମୋତେ କ'ଣ କରିବାର ଅଛି। ଆଣ୍ଡ ୟେସ୍, ମୋତେ ଏଥିରେ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ତ ବାସ୍ ତମ ହେଲ୍ପ କରିକି ଖୁସି ହେଇଯିବି।
Thank you Natasha, seriously you are great.
କିନ୍ତୁ ଗିଫ୍ଟଟା ଆଣିବ କିଏ? ଏଇଠି ତ କେହି ବି ନାହାନ୍ତି, ଆଉ ମୋତେ ଏ ପାର୍ଟି ଛାଡ଼ିକି ଯିବାର କିଛି ବି ସକ୍ ନାହିଁ। ଏନିୱେଜ୍, ମୋତେ ତ ଜଣାଅଛି ଏ ପାର୍ଟି ତ ହେବନି, କିନ୍ତୁ ମୋତେ ଗିଫ୍ଟଟା ଆଣିବାକୁ ପଡ଼ିବ, ନହେଲେ ଆଦିଙ୍କ ଇମ୍ପ୍ରେସନ୍ ମୋ ଉପରେ ଖରାପ ହେଇଯିବ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ଗିଫ୍ଟଟା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ ଆଉ ଆଦି ମୋ ଉପରେ ଇମ୍ପ୍ରେସ୍ ହେଇଯିବେ।
ଗୋଟେ କଥା ମନେ ରଖ, ତମେ ଯଦି 2 ଦିନ ଭିତରେ ନିଜେ ହାର ମାନିକି ରେଜିଗ୍ନେସନ୍ ଲେଟର୍ ଦେଇଦିଅ, ତାହେଲେ ଏଇ ଅଫିସରେ ତମକୁ 1 ଲାଖ ରୁପିଜ୍ ଡିପୋଜିଟ୍ କରିବାକୁ ପଡ଼ିବ।
ବାସ୍, ମିଳିଗଲା ଆଇଡ଼ିଆ। ଆଜି ଲାଷ୍ଟ ଡେରେ ଲାଷ୍ଟ କାମ ଆମ ସୋ କଲ୍ ସେକ୍ରେଟାରୀକୁ କରିବାକୁ ପଡ଼ିବ, because କିଛିଟା କାମ ମେମୋରେବଲ୍ ରହିବା କଥା, ଆଉ ତା କାମକୁ ଡେଭଲପ୍ କରିବା ପାଇଁ ଏଇ କାମ ତ ତାକୁ ହିଁ କରିବାକୁ ପଡ଼ିବ।
ସମସ୍ତଙ୍କ ପାଇଁ ତ ନୂଆ ଡ୍ରେସ୍ ଆସିଲା, ହେଲେ ଆଈଙ୍କ ପାଇଁ କିଛି ବି ଆସିଲାନି। ବୋଧେ ବବଲିଙ୍କ ଏ କଥା ଖରାପ ଲାଗିଛି, ସେଇଥିପାଇଁ ସେ କିଛି କହିଲେନି। ହେଲେ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା। ସେ ଆମ ଗେଷ୍ଟ ଯେତେବେଳେ, ମୋତେ ହିଁ ତ ତାଙ୍କ ପାଇଁ କିଛି କରିବାକୁ ହବ, କିନ୍ତୁ ବବଲି ଯେମିତି ଏ କଥାକୁ ନେଇ କିଛି ଖରାପ ନ ଭାବିଥାନ୍ତୁ। ହଁ।
ଆଇ, ମୋ ଚେନ୍ଟା ଟିକେ ଦେଇଦେଲୁ। ଓହୋ ଆଇ, କ'ଣ କରୁଛୁ? ଚେନ୍ଟା ଟିକେ ଦେଇଦେ। କେତେ ବଡ଼ ଟ୍ରାଏ କରୁଛି କିନ୍ତୁ ହଉନି। ଲାଗୁଛି ଚେନ୍ଟା ବୋଧେ ଖରାପ ଅଛି। ଆଇ, ତୁ ବି ନା। ତମେ ଏଠି କ'ଣ କରୁଛ?
ଦେଖ, ମୁଁ କିଛି ଦେଖିନି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ସେମିତି କିଛି
ଦେଖିନ? ଦେଖିନ ମାନେ?
ନାଇଁ, ମାନେ ମୋ କହିବା କଥା ହେଲା କି ମୁଁ ଗୋଟେ କାମରେ ଏଠିକି ଆସିଥିଲି।
କୋଉ କାମ? ହଁ, ତମ ଘର ବୁଲି ତମ ମନ ଇଚ୍ଛା ଯାହା ନାହିଁ ତା ରୁମକୁ ଚାଲିଯିବ ନାଇଁ? ଟିକେ ବୋଲି ମ୍ୟାନର ଶିଖିନ।
ନାଇଁ ନାଇଁ, ମାନେ
ଏଇ ସେଠି।
ଦେଖ ବବଲି, ମୁଁ ଆକ୍ଚୁଆଲି ଆଇଙ୍କ ସହିତ ଦେଖା କରିବା ପାଇଁ ଆସିଥିଲି।
ଆଇ ତ ସେପଟେ ଆଣ୍ଟିଙ୍କ ସହ କଥା ହଉଥିଲା।
ଆକ୍ଚୁଆଲି ମୁଁ ଜାଣିନଥିଲି ନା, ସେଇଥିପାଇଁ ଚାଲି ଆସିଥିଲି।
ଯଦି ପଳେଇ ଆସିଲ ତାହେଲେ ଡୋରକୁ ନକ୍ କରିକି ଆସିବାର ଥିଲା ନା ନାଇଁ? ଏମିତି ମନକୁ ମନ କେମିତି ପଳେଇ ଆସିଲ?
ଦେଖ, ତମେ ମୋତେ ଭୁଲ ବୁଝୁଛ।
କିଛି ଭୁଲ ବୁଝୁନି ମୁଁ ତ ତମକୁ। ମୁଁ ଜାଣିଛି ତମ ଭଳି ପୁଅମାନେ ମୌକା ଦେଖିଲେ ଚୌକା ମାରିଦେବେ।
ଓ ହ୍ୟାଲୋ, ମୋର କୌଣସି ଇଣ୍ଟରେଷ୍ଟ ନାହିଁ ତମକୁ ଏମିତି ଦେଖିବାକୁ।
ଏ ଅବସ୍ଥାରେ ଦେଖିବ ମାନେ ତମେ ମତେ କୋଉ ଅବସ୍ଥାରେ ଦେଖିଥିଲ କି?
ଦେଖ, ମଣିଷ ଆଖି ପାଇଛି ଦେଖିବା ପାଇଁ, ଆଉ ତମେ
ଓ ମିଷ୍ଟର ତରୁଣ ପଟ୍ଟନାୟକ, ଏ ବବଲି ସେମିତିକା ପିଲା ନୁହଁ। ମୁଁ କାହାକୁ ବି ଡରେନି। ଆଉ ତମକୁ ନା ମୁଁ ଠିକ ପାନି ଦେବି। ହେଲେ ଏବେ ତମେ ଏଇ ରୁମରୁ ଆଗ ବାହାର ବାହାର। ଆରେ ମୁଁ କହିଲା ବାହାର ଏଠୁ। ତମକୁ ତ
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରୋକି ପାରେ? ଇଶ୍କ ଲୁଚେ ନା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ। ମୋର ହସ ଖୁସି ଆଉ ଜୀବନ ତୁ ହିଁ ତୁ, ତୁ ହିଁ ତୁ, ମୋ ପ୍ରେମର ପ୍ରଥମ ଫଗୁଣ। ଏଇ ଭଲ ପାଇବାର ପାଉଣା ତୋ ପାଖେ ପ୍ରେମର ଶେଷ ଠିକଣା। ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗରେ ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗେ ମିଳନେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ ଆସେ ପ୍ରେମରୁ।
ତମେ ଠିକ ଅଛ ତ?
ତମେ ଇଏ କ'ଣ କଲ?
ଓ ନୋ, ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ଆଉ ବବଲି ଏବେ ମୋତେ କ'ଣ ଭାବୁଥିବେ କେଜାଣି।
ମୁଁ ଠିକ୍ ଜାଣିଛି ଇଏ ଗୋଟେ ଲୋଫରଟା, ସବୁ ଝିଅମାନଙ୍କ ସହ ଏମିତି ଫ୍ଲର୍ଟ କରିଥିବ, ସେଥିପାଇଁ ମୋ ସହିତ ଏମିତି କରୁଛି। ରହ, ମୁଁ ତତେ ଆଜି ଜମା ଛାଡ଼ିବିନି। ଦେଖ ତମେ
ସରି ସରି ସରି।
ପାଟି ଚୁପ୍ କର, ତମକୁ ତ
ଦେଖ ବବଲି, ତମେ ମୋତେ ଭୁଲ ବୁଝୁଛ। ମୁଁ ସେମିତିକା ପିଲା ନୁହେଁ କି ମୁଁ କାହା ସହିତ ଫ୍ଲର୍ଟିଂ ବି କରେନି।
ଆଚ୍ଛା, ଯଦି ତମେ ଫ୍ଲର୍ଟ କରିନ ତାହେଲେ ତମ ମୁହଁରେ ଏ ୱାର୍ଡ ଆସିଲା କେମିତି? କେମିତି? ଦେଖ, ମୁଁ ତାରା ନୁହଁ, ମୁଁ ହଉଛି ବବଲି। ଆଉ ମୁଁ ଯଦି ତାରା ଜାଗାରେ ଥାନ୍ତି ନା, ତମ ଭଳିଆ ଖଡ଼ୁସକୁ ମୁଁ କେବେ ବି ଆକ୍ସେପ୍ଟ କରିନଥାନ୍ତି।
ଓଏ, ତମେ କଣ ଭାବୁଛ ଦେଢ଼ଫୁଟିଆ, ମୁଁ ତମକୁ ଆକ୍ସେପ୍ଟ କରିଦେଇଥାନ୍ତି? ହଁ।
ମୋ ମୁଣ୍ଡ।
ବବଲି, ବବଲି, କ'ଣ ହେଲା ତମର? ନିଅ। ବବଲି, ତମେ ଠିକ୍ ଅଛ ତ? ନାଇଁ ମାନେ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ଏଇଟା ମୋର ଡେଲିକା କଥା।
ମାନେ?
ନାଇଁ ମାନେ ହଠାତ୍ ମୋ ଆଖି ଆଗରେ ଏମିତି କିଛି ଘଟଣା ଚାଲି ଆସେ ଯେଉଁଥିପାଇଁ ମୋ ମୁଣ୍ଡ ବହୁତ ଜୋର ବିନ୍ଧା ହୁଏ, ଆଉ ଯାହାକୁ କଣ୍ଟ୍ରୋଲ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଏ।
ତାହେଲେ ଏସବୁ କ'ଣ ପାଇଁ ହେଉଛି? ଦେଖ, ତମ ଦେହ ଯଦି ଖରାପ ଅଛି ତାହେଲେ।
ନା ନା ନା, ଏସବୁ ମୋ ଦେହ ଖରାପ ନୁହଁ, ହେଲେ ମୁଁ ଜାଣିନି ଏସବୁ ମୋ ସହିତ କ'ଣ ହେଉଛି। ମୋ ଆଈ କୁହେ ମୁଁ ଯେବେଠୁ କୋମାରୁ ଫେରିଛି ସେବେଠୁ ମୋ ସହିତ ଏସବୁ ହେଉଛି। ହଉ, ସେ କଥା ଛାଡ଼, ତମେ ଯେଉଁ ଏବେ ବିହେଭ୍ କଲ ମୋତେ ତା ବିଷୟରେ କୁହ। ଦେଖ, ଆଜି ମୁଁ ତମକୁ ଛାଡ଼ି ଦେଉଛି, ହେଲେ ନେକ୍ସଟ ଟାଇମ୍ ତମେ ଯଦି ଏମିତି କର ନା, ତାହେଲେ ମୋ ପଞ୍ଚକୁ ସରପଞ୍ଚ ବି ଡରେ, ମାରିକି ତମ ମୁହଁ ଫଟେଇ ଦେବି।
ସରି, ଆକ୍ଚୁଆଲି ସତ କଥା ହେଲା ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା। ଏଇଟା ନିଅ, ଏଇଟା ଆଇଙ୍କୁ ଦେବ। ଆଉ ଆଈ ଆଜି ଏଇ ସେଟ୍ଟା ପିନ୍ଧିବେ। ଆଉ ଏଇଟା ବି ନିଅ, ଏଇଟା ତାରିଣୀ ପାଇଁକି ମୁଁ ଆଣିଛି, ଏଇଟା ତାକୁ ଗିଫ୍ଟ ଦେଇଦେବ।
ତାରିଣୀକୁ ଦେବି ମାନେ?
ମୁଁ ଜାଣିଛି ଏତେ ସବୁ ଭିତରେ ତମେ ତାରିଣୀ ପାଇଁ ଗିଫ୍ଟ ଆଣିବା ପାଇଁ ଭୁଲି ଯାଇଥିବ। ଆଉ ଯେତେବେଳେ ଜାଣିବ ସେ ତମେ ତା ପାଇଁ କିଛି ବି ଆଣିନ, ସେତେବେଳେ ସେ ରାଗିଯିବ। ଏମିତି ବି ହେଇପାରେ ସେ ତମ ସହିତ ଆଉ କଥା ବି ହେବନି, କାହିଁକିନା ତାରା କେବେ ବି ତାରିଣୀଙ୍କର କୌଣସି କଥାକୁ ଭୁଲନ୍ତିନି, ତେଣୁ ପ୍ଲିଜ୍ ତମେ ଏଇଟା ନିଅ, ତାରିଣୀକୁ ଦେଇଦେବ।
ମୁଁ ଏ ଗିଫ୍ଟ ତାରିଣୀକୁ ଦେଇପାରିବିନି ତରୁଣ ବାବୁ, କାହିଁକି ନା ଯଦି ମୁଁ ତାରିଣୀକୁ କିଛି ଗିଫ୍ଟ ଦେବାକୁ ଚାହିଁବି, ମୋ ପାଖରେ ଥିବା ଟଙ୍କା ଆଉ ଷ୍ଟାଟସ୍ ହିସାବରେ ହିଁ ଗିଫ୍ଟ ଦେବି। ମୁଁ ତମ ଟଙ୍କାରେ ତାରିଣୀକୁ ଗିଫ୍ଟ ଦେଇପାରିବିନି। I am sorry. ଆଉ ଯଦି ବି ଏଥିପାଇଁ ତାରିଣୀ ମୋ ଉପରେ ରାଗିବ, ତାହେଲେ ବହୁତ ଭଲ କଥା। ସେ ବୁଝିଯିବ ଯେ ମୁଁ ତାରା ନୁହଁ, ମୁଁ ହେଉଛି ବବଲି। ଏମିତିରେ ବି ସେ ଯେତେ ଜଲ୍ଦି ଜାଣିଯିବ ତା ପାଇଁ ସେତେ ଭଲ ହେବ, ଆଉ ତାପରେ ମୁଁ ଏ ଘରୁ ଜଲ୍ଦି ଯାଇପାରିବି। ନହେଲେ ତା ମନରେ ମିଛ ଆଶା ରହିଯିବ। ଆଉ ରହିଲା ଏ ଗିଫ୍ଟ କଥା, ମୋତେ କ୍ଷମା କରିବ ତରୁଣ ବାବୁ, ଏ ଗିଫ୍ଟ ମୁଁ ନେଇପାରିବିନି। ଆଉ ତମ ଝିଅକୁ ଗିଫ୍ଟ ଦେବା ଭଳି ଷ୍ଟାଟସ୍ ମୋ ପାଖେ ନାହିଁ। ଏତେ ସବୁ କଥା ଚିନ୍ତା କରିକି ମୋ ଆଈ ପାଇଁ ଏ ଶାଢ଼ୀ ଆଣିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ତରୁଣ ବାବୁ। ଆଈ ଆସିଲେ ଦେଖିକି ବହୁତ ଖୁସି ହେବ। ଏବେ ମୁଁ ଆସୁଛି ତରୁଣ ବାବୁ, ମୋତେ ମୁକ୍ତିଙ୍କ ସହ କିଛି କଥା ହେବାର ଅଛି। ତରୁଣ ବାବୁ ଏକଦମ ଠିକ୍ କଥା କହୁଥିଲେ, ତାରିଣୀକୁ କିଛି ତ ଗୋଟେ ଗିଫ୍ଟ ଦେବା କଥା ନା। ହେଲେ ତା ପାଖରେ ତ ସବୁ ଅଛି, ଏବେ ତା ପାଇଁ କିଛି ସ୍ପେଶାଲ କରିବା ମୋ ପାଇଁ ବହୁତ ବଡ଼ ମୁସ୍କିଲ ହେଇଯିବ।
ହଁ ଅಯ್ୟୋ, ଏଠି ଠିଆ ହେଇକି ଗେଫା ମାରୁଛ, ତମର ଚିନ୍ତା ରଖ କିଛି ନାହିଁ। କେମିତି ଅଣ୍ଡିରାଟା କେଜାଣି।
Good evening everyone. ଆଜି ପାର୍ଟି ପାଇଁ ସମସ୍ତେ ଏକଦମ ମସ୍ତ ମୁଡ୍ରେ ଅଛନ୍ତି ଆଉ ଆମ ଛୋଟ ପରି ତାରିଣୀକୁ ୱେଟ୍ କରିଛନ୍ତି। ବଟ୍ ଆଜି ହେଉଛି ତା ଦିନ, ସିଏ ଏତେ ଜଲ୍ଦି କାହାକୁ ଦେଖାଦେବନି। ସେ ତ ଏକଦମ ସ୍ପେଶିଆଲ ଏଣ୍ଟ୍ରି କରିବ। ହେଲେ ତା ଆଗରୁ ଆମେମାନେ ପାର୍ଟିର ମାହୋଲକୁ ଆଉ ଟିକେ ମଜାଦାର କରିବା। ହେଲେ ସେଥିପାଇଁ ତ ଆମକୁ ନାଚ ଗୀତ କରିବା ଦରକାର ନା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶିଆଲ ପ୍ରୋଗ୍ରାମ।
ହେଇଗଲା। କିଏ କୋଉଠି ଅଛ? ଆରେ ଲାଇଟ୍ ଦେଖ।
ଏମିତି ଲାଇଟ୍ କ'ଣ ଅଫ୍ ହେଇଗଲା?
अरे रफ्ता रफ्ता देखो आँख मेरी लड़ी है, अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है, मुझे जानती है जब से ये मरती है तब से, मैं भी इससे चोरी छुपे चाहता हूँ तब से, दिल में ये मेरे बस गई।
खामोश, तीसरे बादशाह हम हैं।
सोना सोना बाबा सोना सोना बाबा सोना सोना सोना, ओ मेरे सोना रे सोना रे सोना रे, दे दूंगी जान जुदा मत होना रे, मैंने तुझे बड़ी देर में जाना, हुआ कसूर खफा मत होना रे, ओ मेरे सोना रे सोना रे सोना। सलामे इश्क मेरी जान जरा कबूल कर लो, तुम हमसे प्यार करने की जरा से भूल कर लो, मेरा दिल बेचैन है, मेरा दिल बेचैन है, मेरा दिल बेचैन है, हम सफर के लिए, मेरा दिल बेचैन है, हम सफर के लिए।
सलामे इश्क मेरी जान जरा कबूल कर लो, तुम हमसे प्यार करने की जरा सी भूल कर लो, मेरा दिल बेचैन है, मेरा दिल बेचैन है, मेरा दिल बेचैन है, हम सफर के लिए, मेरा दिल बेचैन है, हम सफर के लिए। अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है, अरे रफ्ता रफ्ता देखो।
इस स्टोरी में इमोशन है, ड्रामा है, ट्रेजेडी है।
ମୁଁ କହୁଛି କି ଅଫିସକୁ ତମେ ତମର ଶାଶୁ ଘର ବୋଲି ଭାବିନିଅ। ସେ ଯେଉଁ ନତାଶା ଆଉ ମିସ୍କା, ସେମାନେ ହେଉଛନ୍ତି ତମ ଶାଶୁ ଆଉ ନଣନ୍ଦ।
ଏ ହ୍ୟାଲୋ, ଆଦି ମୋତେ ତମକୁ କହିବାକୁ କହିଛନ୍ତି ଆର୍କେ ଜୁଏଲାରୀ ସପ୍ ଯାଇକି ତାଙ୍କ ଗିଫ୍ଟଟାକୁ ଆଣିବାକୁ ପଡ଼ିବ। ସୋ ଜଲ୍ଦି ଯାଅ ଆଉ ତାଙ୍କ ଗିଫ୍ଟ ନେଇକି ଆସ।
ହେଲେ ମ୍ୟାମ୍ ଏଠି?
ହ୍ୱାଟ୍? ମୋ ମୁହଁରେ ଜବାବ ଦେଉଛ? ଶୁଣ, ଏଡି କହିଛନ୍ତି ମାନେ ତମକୁ ଏ କାମ ସାରିବାକୁ ପଡ଼ିବ। ସୋ ଜଲ୍ଦି ଯାଅ ଆଉ କାମ ସାର, ନହେଲେ ଏଡିଙ୍କ କହିବା ଅନୁସାରେ ତମକୁ ଏଇ ଜବ୍ରୁ ଆଉଟ୍ ହେବାକୁ ପଡ଼ିବ। ସୋ ଯାହା କହୁଛି ସେୟା କର।
ଠିକ୍ ଅଛି ମ୍ୟାଡ଼ାମ୍, ମୋତେ ସେ ସପ୍ର ଆଡ୍ରେସଟା କହିଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ଗିଫ୍ଟଟା ନେଇ ଆସୁଛି।
ତୋ ପାଖରେ ଆଜି ଲାଷ୍ଟ ଚାନ୍ସ ଥିଲା ନା ମୁକ୍ତି? ଚାଲ, ତୋଠୁ ଏ ଚାନ୍ସ ବି ମୁଁ ଛଡ଼େଇ ନେଲି। ବାସ୍, ଏବେ ଦେଖିବା କଥା ଏଡିଙ୍କ ରଗର ବମ୍ କେତେ ଶବ୍ଦ କରୁଛି।
ନତାଶା ଏମିତି କାହିଁ କହୁଥିଲେ? ତା ମାନେ କ'ଣ ଇଏ ମୁକ୍ତି ସହିତ କିଛି ଖରାପ କରିବାକୁ ଚାହୁଁଛନ୍ତି? ନା ନା, ମୋତେ ଏ ବିଷୟରେ ଆଦି ସହିତ କଥା ହେବାକୁ ହେବ। ବିନା ପ୍ରୁଫ୍ରେ ସତ କିଛି ନ ଜାଣି ଯଦି ମୁଁ ଆଦି ସହିତ କଥା ହୁଏ, ତାହେଲେ ସିଏ ବି ମୋତେ ଖରାପ ଭାବିବ। ମୋତେ ମୁକ୍ତି ସହିତ କଥା ହେବାକୁ ପଡ଼ିବ। ସେ ନତାଶା କ'ଣ ସବୁ ପ୍ଲାନ୍ କରିଛି, ମୋତେ ସେ ବିଷୟରେ ଜାଣିବାକୁ ପଡ଼ିବ।
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे मैं पानी पानी हो गई। मैं पानी पानी हो गई।
ଗୋଟେ ଛଟକି କ'ଣ ଏ ଘରକୁ କମ୍ ଥିଲା ଯେ ଭଗବାନ ଆଉ ଗୋଟେ ଛଟକି ପଠେଇଦେଲେ। ଦେଖ କେମିତି ଫୁଲେଇ ହଉଛନ୍ତି ଦେଖ।
It's your boy Badshah.
कोई सहरे बाबू दिल लहरे बाबू हाय रे हाय रे, पग बांध गया घुंघरू मैं छम छम नचदी फिरा, छम छम नचदी फिरा। मैं तो चलूं हौली हौली फिर भी मन डोले है वे मेरे रब्बा मैं की करा। मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा। दो घूंट, दो घूंट, हाँ दो घूंट मुझे भी पिला दे शराबी, देख फिर होता है क्या। हो दो घूंट मुझे भी पिला दे शराबी, देख फिर होता है क्या। बाल मारे जालिमा, अरे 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 आग पानी में लगा दे जरा सी, देख फिर होता है क्या। हो दो घूंट मुझे भी पिला दे शराबी, देख फिर होता है क्या। गाऊंगी रे नाचूंगी रे तेरे लिए आज से मैं, आए शर्म लेकिन बलम मर जाऊंगी लाज से मैं। गाऊंगी रे नाचूंगी रे तेरे लिए आज से मैं, आए शर्म लेकिन बलम मर जाऊंगी लाज से मैं। बाल मारे जालिमा, अरे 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 लाज का ये घूंघट उठा दे शराबी, देख फिर होता है क्या। हाँ दो घूंट मुझे भी पिला दे शराबी, देख फिर होता है क्या।
ନନସେନ୍ସ। ଜେଜେବାପା, ଜେଜେମା, ନମସ୍କାର। ଏଡି ନା ବହୁତ ଲକି ଆପଣଙ୍କ ପରି ଜେଜେବାପା ଓ ଜେଜେମା ପାଇକି। ଆଉ ସିଏ ନା ବହୁତ ଭଲ, ସବୁବେଳେ ଆପଣମାନଙ୍କ କଥା କୁହନ୍ତି। ସତରେ ସେ ଆପଣ ଦି ଜଣକୁ ବହୁତ ଭଲ ପାଆନ୍ତି।
ଏ ଛଟକି, ଚୁପ୍ ର, ଚୁପ୍ ର। ଏ ଭଲ ପାଆନ୍ତି ଆପଣଙ୍କୁ। Don't tell me what do mean Adi. ହଁ, ତୁ ମତେ ପାଠ ବତଉଛୁ, ପଣ୍ଡିତିଆଣି ଆସିଗଲେ। ଏ ଛତୁଆ ଦେଖୁଛଟି, ଦେଖ ଆକୁ। ଏ ଛଟକି, ତତେ ଭଲରେ ଭଲରେ କହିଦଉଛି, ମୋ ଆଦି ବାବାଠୁ ଟିକେ ଡିଷ୍ଟାନ୍ସରେ ରହିବୁ, ହେଲା? ଅବଶ୍ୟ ମୋ ଆଦିଟା ବହୁତ ଭଲ ପିଲା, ହେଲେ କଣ ହବ, ମୁଁଟା ପୁରା ଭଲ ନୁହଁ, ମୁଁଟା ପୁରା ଖରାପ। ଶୁଣୁ, ଯଦି ମୋ ଆଦି ବାବାକୁ ନେଇ କିଛି ପ୍ରୋବ୍ଲେମ କ୍ରିଏଟ କରୁ, ତାହେଲେ ମୋଠୁ ଖରାପ କେହି ହେବେନି, ବୁଝିପାରିଲୁ? ଚାଲି ଆସିଲେ ମୋ ଆଦି ବିଷୟରେ ମୋ ଆଗରେ ବଖାଣିବାକୁ, ତା ବିଷୟରେ ବୁଝେଇବାକୁ। ମୁଁ ଚିହ୍ନି ମୋ ପିଲାକୁ ଚିହ୍ନିନି। ଏ ଛତୁଆ ଆସ। ଏ ଲୁଙ୍ଗୁଡ଼ା, ଆବେ ମାଙ୍କଡ଼କୁ ଚାଲ ତ ହଉଛି।
ସିରିୟସଲି ନତାଶା, ତୁ ୟାଙ୍କ ଘରକୁ ମ୍ୟାରେଜ କରିକି ଯିବୁ, ଏଇ ଜଙ୍ଗଲି ଲୋକଙ୍କ ଘରକୁ? ଓ ଗଡ୍।
ନେଭର। ମୁଁ ବସ୍ ଏଡିଙ୍କୁ ମ୍ୟାରେଜ୍ କରିବି। ତତେ କିଏ କହିଲା ମୁଁ ଏମାନଙ୍କ ସାଙ୍ଗରେ ରହିବି? ବାସ୍ ଗୋଟେ ଥର ଏଡି ମୋ ହାତ ମୁଠାକୁ ଆସିଯାଆନ୍ତୁ, ତାପରେ ଏଇମାନଙ୍କୁ ଚୁଟକିରେ ଆଉଟ୍ କରିବି, ଯେମିତି ସେ ଡାଉନ୍ ମାର୍କେଟ ମୁକ୍ତି ଆଜି ଏଠୁ ଆଉଟ୍ ହବ।
What?
ହଁ, ତା ବ୍ୟବସ୍ଥା ତ ମୁଁ କରିସାରିଛି, ଏବେ ବାସ୍ ରେଜଲ୍ଟର ଅପେକ୍ଷା। ସତରେ ଆଜିର ଦିନ ମୋ ପାଇଁ ବହୁତ ଲକି।
ରହିଯାଅ, ରହିଯାଅ ସେଠି, ରହିଯାଅ। ଭାଇ, ଭାଇ, କିଏ ଜଲ୍ଦି ଜଲ୍ଦି ପାଣି ଆଣ, ଜଲ୍ଦି କିଏ ଆମ୍ବୁଲାନ୍ସକୁ ଡାକ। ମଉସା, ମଉସା, ଆଖି ଖୋଲନ୍ତୁ ମଉସା। ମଉସା, କିଛି ହବନି ମଉସା, ସବୁ ଠିକ୍ ହେଇଯିବ। ଆରେ ପାଣି ଟିକେ କିଏ ଆଣ। ମଉସା, ଟିକେ ଆଖି ଖୋଲନ୍ତୁ ମଉସା। ମଉସା, ଟିକେ ଦେଖନ୍ତୁ ମଉସା। ଆରେ ପାଣି ଦିଅ ମଉସା, ଟିକେ ପାଣି ପିଇ ଦିଅନ୍ତୁ ମଉସା। ଆମ୍ବୁଲାନ୍ସ ଆସିଲା ବେଳକୁ ତ ବହୁତ ଲେଟ୍ ହେଇଯିବ। ୟାଙ୍କୁ ଏବେ ହିଁ ହସ୍ପିଟାଲ ନେବାକୁ ପଡ଼ିବ। ଭାଇ, ଭାଇ, ୟାଙ୍କୁ ଟିକେ ଧରନ୍ତୁ ଭାଇ। ୟାଙ୍କୁ ନେଇ ଗାଡ଼ିରେ ବସନ୍ତୁ, ୟାଙ୍କୁ ନେଇ ହସ୍ପିଟାଲ ଯିବେ। ଆଉ ପ୍ଲିଜ୍ ଭାଇ, ୟାଙ୍କର ଟିକେ ଯତ୍ନ ନେବେ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା ରଖନ୍ତୁ।
ଲୋକ କିଏ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ହେଇଥାଏ। ପ୍ଲିଜ୍ ଦେବୀ ମା, ୟାଙ୍କର ଯେମିତି କିଛି ବି ନ ହଉ, ୟାଙ୍କୁ ବଞ୍ଚେଇ ଦେବେ ପ୍ଲିଜ୍।
ମୋ ସିନ୍ଦୁରର ଅଧିକାର, ତୁ ମୋ ଆଖିର ତାରା ମହାସଙ୍ଗମ